ଜୀବନ ଏକ ଯୁଦ୍ଧ। ଏଠାରେ କେବଳ ଲଢ଼ିବା ହିଁ ଏକମାତ୍ର ଅପସନ୍ ଅଛି। ସେଥିପାଇଁ ଯଦି ପାରୁଛ ସିଂହ ପରି ଲଢ଼, ନଚେତ୍ କୁକୁର ଭଳି ମରିଯାଅ। କିଏ ବଞ୍ଚେଇବ ଆପଣଙ୍କୁ? କାହାକୁ ଅପେକ୍ଷା କରିଛନ୍ତି ଆପଣ? ଆପଣଙ୍କୁ କ'ଣ ଲାଗୁଛି, କୌଣସି ଚମତ୍କାର ହେବ? ଆକାଶରୁ କୌଣସି ଦେବଦୂତ ଓହ୍ଲେଇ ଆସିବେ, ଆପଣଙ୍କର ସବୁ ଅସୁବିଧା ଦୂର କରିଦେବେ, ଆପଣଙ୍କୁ ଏକଦମ ଖୁସି କରିଦେବେ? ଆଉ ଯଦି ବି ଚମତ୍କାର ହେବ, ତାହେଲେ ଏଇ କଳିଯୁଗରେ ଏମିତି କ'ଣ ଚମତ୍କାର ହେବ ଏବଂ କେବଳ ଆପଣଙ୍କ ପାଇଁ କ'ଣ ପାଇଁ ହେବ? ଏ ଦୁନିଆରେ 788 କୋଟିରୁ ଅଧିକ ଲୋକ ରହୁଛନ୍ତି। କ'ଣ ଦେବଦୂତଙ୍କୁ ଅନ୍ୟ କିଏ ନିଜର ଦୁଃଖ ଜଣାଉନାହାନ୍ତି ନା ଅନ୍ୟ କାହାର ଦୁଃଖ ଦେଖାଯାଉନି? କ'ଣ ଆପଣଙ୍କ ପାଇଁ ଭଗବାନ ଦ୍ୱିତୀୟ ଥର ଭାଗ୍ୟ ଲେଖିବେ? ଖାଲି କ'ଣ ଆପଣଙ୍କ ପାଇଁ ଜାଲ ବିଛିଆ ଯାଇଛି? ଅନ୍ୟ କାହା ଜୀବନରେ ଦୁଃଖ ନାହିଁ, କେବଳ ଆପଣଙ୍କ ଜୀବନରେ ଦୁଃଖ ଅଛି? ସେଥିପାଇଁ କ'ଣ କେବଳ ଆପଣଙ୍କୁ ହିଁ ଭାଗ୍ୟ ଭଗବାନ ଖୁସି କରିବେ? କ'ଣ ଲାଗୁଛି ଆପଣଙ୍କୁ, କରିବେ? ଏମିତି ଯଦି ବି ଭାବୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ, ଆପଣ ହେଉଛନ୍ତି ବୋକାର ବାପା ମା। କାହିଁକି ନା ଏଇଟା ହେଉଛି ବାସ୍ତବ ଜୀବନ, ଆଉ ଏଇ ଜୀବନରେ ଚମତ୍କାର ହୁଏନି, ପରିଶ୍ରମ କରି ଚମତ୍କାର କରିବାକୁ ପଡ଼େ। ଏଠି ଖୁସି ଅନ୍ୟଠାରୁ ମିଳେନି, ନିଜ ପାଖରେ ହିଁ ରହିଥାଏ। ଏଇ ଜୀବନରେ ପ୍ରଥମ ସ୍ଥାନ କାହାର ବି ହୋଇନଥାଏ, କାହାର ବି ମାନେ କାହାର ବି ନୁହେଁ। ଏଠି ଫାଷ୍ଟ ପ୍ରାଇଜର ଅଧିକାରୀ ସେମାନେ ହୋଇପାରନ୍ତି, ଯିଏ ଅନ୍ୟ ସହିତ କମ୍ପିଟ୍ କରିକି ଜିତି ପାରନ୍ତି। ଆପଣ ଏମିତି ଭାଗ୍ୟ ଉପରେ ସବୁକିଛି ଛାଡ଼ିଦେଇ ନିଜ ସହିତ ଏତେ ବଡ଼ ବେଇମାନି କେମିତି କରିପାରୁଛନ୍ତି ଏବଂ କାହିଁକି କରୁଛନ୍ତି? ଏ ଦୁନିଆ ଭିତରେ କେବଳ ଆପଣଙ୍କ ସ୍ୱପ୍ନ ରାସ୍ତାରେ ଖାଲି ପରୀକ୍ଷା ରହିଛି, ଅନ୍ୟ କାହାର ନୁହେଁ? କ'ଣ ଆପଣ ଏ ଭିଡ଼ରେ ନିଜକୁ କେବେ ଏକୁଟିଆ ପାଇନାହାନ୍ତି? ଅନେକ ଥର ନିଜର ବେଜତି ନିଜ ଆଖି ସାମ୍ନାରେ ଦେଖିନାହାନ୍ତି? କ'ଣ ଏମିତି ସବୁବେଳେ ଆପଣ ହାରିବାକୁ ଚାହୁଁଛନ୍ତି? ଆପଣଙ୍କ ନିଜ ଅନ୍ତର କାନ୍ଦିବାରେ କେବେ ବି ଅନୁଭବ ହେଇନି? କୁହନ୍ତୁ, ଅନୁଭବ ହେଇନି? ତାହେଲେ ଶୁଣନ୍ତୁ ଗୋଟେ କଥା। Lion, the king of the animal kingdom, ପଶୁପକ୍ଷୀ ସାମ୍ରାଜ୍ୟର ରାଜା, ଯିଏକି ଚିତା ଭଳି ଜୋରରେ ଦୌଡ଼ି ପାରେନି, ମାଙ୍କଡ଼ ଭଳି ଗଛ ଉପରେ ଚଢ଼ି ପାରେନି, ଯିଏକି ଜିରାଫ ଭଳି ବଡ଼ ନୁହେଁ କି ହାତୀ ଭଳି ବୃହତ୍ ନୁହେଁ, ମୂଷା ଭଳି ଛୋଟ ନୁହେଁ, ନା ସେ ଅଧିକ ବୁଦ୍ଧିମାନ, ନା ସେ ସବୁଠାରୁ ସୁନ୍ଦର, କିନ୍ତୁ ତାପରେ ବି ସେ ଏ ସମସ୍ତଙ୍କ ଉପରେ ରାଜ କରୁଛି। ଏମିତି କ'ଣ କଥା ଅଛି ତା ପାଖରେ, ସିଏ ତା ସାମ୍ରାଜ୍ୟର ରାଜା ବନିପାରିଛି? What is the mentality of the lion? ତ ତାହେଲେ ଶୁଣନ୍ତୁ। एक दिन था ऐसा जंगल में कि शेर का बच्चा बड़ा हुआ, गिदड़ कुत्ते थर थर कांपे जब पैरों पर वो खड़ा हुआ। गुरूर छोड़ा, अहंकार तोड़ा, मैं जो चाहे वो कर जाऊं, मैं शेर का बच्चा हूँ, जंगल में चाहे जिसे मैं लड़ जाऊं। बात सुनी जब शेर ने उसकी, नन्ही जान पर नाज हुआ, पास बुलाया, गले लगाया, बैठा सामने एक राज बताया कि माना तू एक सिंह है, साहस का प्रतिबिंब है, लेकिन पांच बात याद रखना, जो भी भूला वो सो बर्बाद हुआ। Rule number 1, choose your own throne. ନିଜ ସିଂହାସନ ନିଜେ ବାଛ। ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଭିତରୁ କେହି କହିନାହାନ୍ତି କି ସିଂହ ଜଙ୍ଗଲର ରାଜା ବୋଲି, କି ତାକୁ ରାଜା ହେବାର ଟୀକା ଲଗେଇ ନାହାନ୍ତି, କେହି ତାକୁ ମୁକୁଟ ପିନ୍ଧେଇ ନାହାନ୍ତି, ନା କିଏ ତାକୁ ବସିବା ପାଇଁ ରାଜ ସିଂହାସନ ଦେଇଛନ୍ତି। କିନ୍ତୁ ତାପରେ ବି ସିଂହ ଜଙ୍ଗଲର ରାଜା ହିଁ ହୋଇଥାଏ। ଯେଉଁ ସ୍ଥାନରେ ସେ ବସି ପଡ଼େ, ସେଇ ସ୍ଥାନ ତା ପାଇଁ ସିଂହାସନ ବନିଯାଏ। ଯେଉଁ ରାସ୍ତାରେ ସେ ଫେରୁଥାଏ, ସେଇ ରାସ୍ତା ପୁରା ସଫା ଏବଂ ଶାନ୍ତ ହୋଇପଡ଼େ। ସିଏ ଇଜ୍ଜତ ଖୋଜେନି, ବରଂ ଇଜ୍ଜତ କରେଇବା ଜାଣିଥାଏ। ଜାଣିଛ କ'ଣ ପାଇଁ? କାହିଁକି ନା ସେ ନିଜକୁ ରାଜା ମାନିଥାଏ। ରାଜା ହେବାର କୌଣସି ଘୋଷଣା କରେ ନାହିଁ, ବରଂ ତାର ଗୋଟିଏ ଗର୍ଜନରେ ପୁରା ଜଙ୍ଗଲ ଶାନ୍ତ ପଡ଼ିଯାଏ। କେବଳ ତାର ଏହି ଟ୍ୟାଲେଣ୍ଟ ତାର ରାଜା ହେବାର ଘୋଷଣା କରିଥାଏ। ଯଦି କିଛି କୌଣସି ପରିସ୍ଥିତିରେ ଆମକୁ ନାଁ କମେଇବାର ଅଛି, କିଛି ହାସଲ କରିବାର ଅଛି, ସେଥିପାଇଁ କେହି ଆମକୁ ସାହାଯ୍ୟ କରିବାକୁ ନାହାନ୍ତି। ସେଥିପାଇଁ ଆମ ନିଜକୁ ସେ କାମ ପାଇଁ ଯୋଗ୍ୟ ବନିବାକୁ ପଡ଼ିବ। ଆପଣଙ୍କୁ ସେ ସଫଳ ପାଇବାକୁ ହେବ। ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବ ଯେ ଯେମିତି କେହି ଆପଣଙ୍କ ସହିତ କମ୍ପିଟ୍ କରିବାକୁ ବାହାରିବେନି। Rule number 2, keep your plan secrets. ନିଜ ଯୋଜନା ସବୁବେଳେ ସିକ୍ରେଟ ରଖ। ମନେ ରଖ, ଭୋକିଲା ସିଂହ କେବେ ବି ଦୌଡ଼ି ନଥାଏ। ସିଏ କେବଳ ସେତେବେଳେ ଦୌଡ଼ିଥାଏ, ଯେତେବେଳେ ଜଙ୍ଗଲରେ ତାକୁ ଭୟ ସୃଷ୍ଟି କରିବାର ଥାଏ, ନିଜ ଉପସ୍ଥିତିର ଆଭାସ କରିବାର ଥାଏ। କିନ୍ତୁ ଯେତେବେଳେ ସିଂହ ଭୋକିଲା ଥାଏ, ସେ କେବଳ ନୀରବ ହୋଇ ସବୁକିଛି ଦେଖୁଥାଏ, ନିଜ ଶିକାରର ଠିକଣା ଖୋଜିଥାଏ ଏବଂ ଯେତେ ପାରିଥାଏ ଶିକାରର ପାଖକୁ ଯିବାକୁ ଚେଷ୍ଟା କରିଥାଏ। ଯେତେବେଳେ ତାର ଶିକାର ସ୍ଥିର ହୋଇପଡ଼େ, ସେତେବେଳେ ତାର ପୁରା ତାକତ ତାକୁ ମାରିକି ତଳେ ପକେଇବାରେ ଲଗେଇ ଦିଏ। ନିଜର 100% ଫୋକସ୍, ନିଜର 100% ପାୱାର ତାକୁ ମାରିବାରେ ଲଗେଇ ଦେଇଥାଏ। ଯେଉଁଠାରେ କି ଆମର ସବୁଠାରୁ ବଡ଼ ଭୁଲ ଏହା ହିଁ ହୋଇଥାଏ, ଯେଉଁଠାରେ ଆମେ ଆମର ସବୁ ସିକ୍ରେଟ ପ୍ଲାନ୍ ଲୋକମାନଙ୍କୁ ଜଣେଇ ଦେଇଥାଉ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହୋଇନେ, ସେ ପର୍ଯ୍ୟନ୍ତ ନିଜ ପ୍ଲାନ୍କୁ ସେମିତି ସିକ୍ରେଟ ରଖିବାକୁ ଦିଅନ୍ତୁ। Rule number 3, positive and pure mindset. ସିଂହ ଯେତେବେଳେ ବି ଶିକାର କରିବାକୁ ବାହାରିଥାଏ, ତାଠାରୁ କେତେ ଗୁଣରେ ବଳବାନ ଗଣ୍ଡା ରହିଥାଏ, ତାଠାରୁ କେତେ ଗୁଣରେ ଭାରି ଉଚ୍ଚ ପଶୁ ହାତୀ ସାମ୍ନାରେ ଥାଉ, ତାଠାରୁ ବହୁ ଗୁଣରେ ଡେଙ୍ଗା ଜିରାଫ ଥାଉ, ତାଠାରୁ ବହୁ ଗୁଣରେ ଚାଲାକ ବିଲୁଆ ହୋଇଥାଉ, କିନ୍ତୁ ତାପରେ ବି ସେ ବିନା ଭୟରେ ନ ଘବରେଇ ନିଜର ଗୋଲ ମାଇଣ୍ଡସେଟକୁ କ୍ଲିୟର ରଖିଥାଏ ଏବଂ ଭାବିଥାଏ କି ସେ ଯାହା ବି ହଉ ଏବଂ ଯିଏ ବି ହଉ, ଜିତିବି କେବଳ ମୁଁ। ସିଏ ତାର ଯେତେ ଶକ୍ତି ନିଜର ଶିକାର କରିବାରେ ଲଗେଇଥାଏ, ତାଠାରୁ କେତେ ଗୁଣର ଶକ୍ତି ନିଜ ଗୋଲ ମାଇଣ୍ଡସେଟକୁ କ୍ଲିୟର ରଖିବାରେ ଲଗେଇଥାଏ। ସେଥିପାଇଁ ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କ ଠାରୁ ଏମିତି କେତେ ବି କିଏ ଟ୍ୟାଲେଣ୍ଟେଡ ହେଇଥାଉ, ଚାଲାକ ହୋଇଥାଉ, ବଡ଼ ହୋଇଥାଉ, ତାହା ଜରୁରୀ ନୁହେଁ। ଜରୁରୀ ଏହା ହୋଇଥାଏ, ଆପଣଙ୍କ ଗୋଲକୁ ଆଚିଭ୍ କରିବା ପାଇଁ ଆପଣଙ୍କ ମନ କେତେ ଆଗ୍ରେସିଭ, କେତେ ପାୱାରଫୁଲ ଆଉ କେତେ ଫୋକସ୍ଡ ହୋଇଥାଏ। Rule number 4, no option number B। ସିଂହ ଯେତେବେଳେ ବି କୌଣସି ହରିଣ ପଲ୍ହ କିମ୍ବା କୌଣସି ପଶୁ ପଲ୍ହକୁ ଆଟାକ୍ କରିଥାଏ, ସେତେବେଳେ ପଲ୍ହରେ ଥିବା ସବୁ ପଶୁଙ୍କ ଉପରେ ଆଟାକ୍ କରିନଥାଏ, ବରଂ ନିଜର ପର୍ଟିକୁଲାର ଟାର୍ଗେଟକୁ ଶିକାର ବନେଇଥାଏ। ଏବଂ ଯେତେବେଳେ ବି ସେ ନିଜ ଶିକାର ପଛରେ ଦୌଡ଼ିବା ଆରମ୍ଭ କରିଥାଏ, ତା ମାଇଣ୍ଡରେ ଦ୍ୱିତୀୟ ଯୋଜନା ନଥାଏ କି ଇଏ ନହେଲେ ବି ଅନ୍ୟ କିଏ ଚଳିବ। ମାତ୍ର ସିଂହର ମାଇଣ୍ଡ ସେଟ୍ ଏମିତି ହୋଇଥାଏ, ସିଏ ମତେ ଦରକାର ମାନେ ଦରକାର। ସିଂହ ଜଣକୁ ଶିକାର କରିବାକୁ ପ୍ଲାନ୍ କରିଥାଏ ଏବଂ ସବୁ ଫୋକସ୍ ସେଇ ଶିକାର ଉପରେ ଲଗେଇ ଦେଇଥାଏ। ଆମେ ଆମ ଜୀବନରେ ସବୁଠାରୁ ବଡ଼ ଭୁଲ ଏହା ହିଁ କରିଥାଉ, କାହାକୁ ନା କାହାକୁ ନିଜର ଟାର୍ଗେଟ ବନେଇଥାଉ ଏବଂ ସେଥିପାଇଁ ଗୋଟେ କାମକୁ ଛାଡ଼ି ଅନ୍ୟ କାମକୁ କରିଥାଉ, ପୁଣି ସେ କାମକୁ ଛାଡ଼ି ଅନ୍ୟ ଏକ କାମରେ ଫୋକସ୍ ଲଗାଇଥାଉ। ଫଳରେ ଶେଷରେ କିଛି ବି ମିଳିନଥାଏ ଏବଂ ଶେଷରେ ଭାଗ୍ୟକୁ ଦୋଷ ଦେଇ ଅଧିକତଃ ହାରିଯାଆନ୍ତି। ସେଥିପାଇଁ ନିଜ ମନରେ କେବଳ ଗୋଟିଏ ବିଶ୍ୱାସ ରଖ, जब तक तोड़ेंगे नहीं तब तक छोड़ेंगे नहीं। Rule number 5, make yourself look dangerous। ଯେତେବେଳେ ବି ସିଂହ କମଜୋର କିମ୍ବା ବେମାରରେ ପଡ଼ିଯାଏ କିମ୍ବା ବୁଢ଼ା ହୋଇଯାଏ, ସେ ନିଜକୁ ଖତରନାକ ଦେଖେଇବା ଆରମ୍ଭ କରିଦେଇଥାଏ ଏବଂ ସେଥିପାଇଁ କୌଣସି ଏକ ଉଚ୍ଚ ସ୍ଥାନ ଉପରେ ଯାଇ ବସିପଡ଼େ ଏବଂ ସେଇଠାରେ ଭୟ ସୃଷ୍ଟି କରିଥାଏ, ଯେମିତି ପୁରା ଜଙ୍ଗଲରେ ଭୟ ସେମିତି ରହିଥାଉ ଏବଂ ଅନ୍ୟ କେହି ଶିକାରୀ କିମ୍ବା ପଶୁ ତା ଉପରେ ଆକ୍ରମଣ ନ କରିପାରନ୍ତୁ। ସେଥିପାଇଁ ଆମର ଶିଖିବାର ଅଛି କି ସବୁବେଳେ ସବୁ ସମୟରେ ଆମକୁ ଲୋକମାନଙ୍କ ସାମ୍ନାରେ ଭିନ୍ନ ହେବା ସହିତ ନିଜକୁ ଡେଞ୍ଜରିୟସ୍ ଦେଖେଇବାର ଅଛି, ଯାହାଫଳରେ କି କେହି ଆପଣଙ୍କୁ ଖରାପ କହିବା ପୂର୍ବରୁ କିମ୍ବା ଆପଣଙ୍କୁ ଅପମାନ କରିବା ପୂର୍ବରୁ 100 ଥର ଭାବିବ କି କରିବି କି ନାହିଁ। ଏଇ ରୁଲ ଦ୍ୱାରା ଆପଣ ସବୁବେଳେ ଫାଲତୁ ଜିନିଷରୁ ବଞ୍ଚି ପାରିବେ। ଯେମିତିକି ସବୁ ସାପ ପାଖରେ ବିଷ ନଥିଲେ ବି ଆମେ ତାକୁ ଭୟ କରିଥାଉ। ଯୋଗ୍ୟ ନିଜକୁ ଏମିତି ବନାଅ ଯେ ଲୋକମାନେ ଶତ୍ରୁତା କରିବା ତ ଛାଡ଼, ମିତ୍ର ହେବା ପାଇଁ ବି ସାହସ କରୁନଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ପରିବର୍ତ୍ତନ କରିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ପୁନର୍ବାର ଦେଖାହବ, ସେ ପର୍ଯ୍ୟନ୍ତ ରହିଲି।